ସ୍ତ୍ରୀକୁ ପିଟିପିଟି ମାରିଦେଲା ସ୍ୱାମୀ। ଝାରସୁଗୁଡ଼ା ଜିଲ୍ଲା ସଦର ଥାନା ହଂଶାମୁରା କଣ୍ଟାପାଲି ଘୁନଘୁଟି ପଡ଼ାରେ ଘଟିଛି ଏଭଳି ଏକ ଘଟଣା। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେବାରୁ ସ୍ୱାମୀ ଉତକ୍ଷିପ୍ତ ହୋଇ ସ୍ତ୍ରୀକୁ ଏକ ବାଡ଼ିରେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଶନିବାର ରାତିରେ ଘଟିଛି ଏହି ଘଟଣା। ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହି ଘଟଣାରେ ପୋଲିସ ସ୍ୱାମୀ ରାହୁଲ ବାଗକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ। ଝାରସୁଗୁଡ଼ା ଜିଲ୍ଲା ସଦର ଥାନା ହଂଶାମୁରା କଣ୍ଟାପାଲି ଘୁନଘୁଟି ପଡ଼ାରେ ଘଟିଛି ଏଭଳି ଏକ ଘଟଣା। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେବାରୁ ସ୍ୱାମୀ ଉତକ୍ଷିପ୍ତ ହୋଇ ସ୍ତ୍ରୀକୁ ଏକ ବାଡ଼ିରେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଶନିବାର ରାତିରେ ଘଟିଛି ଏହି ଘଟଣା। ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହି ଘଟଣାରେ ପୋଲିସ ସ୍ୱାମୀ ରାହୁଲ ବାଗକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ତେବେ କେଉଁ କାରଣ ପାଇଁ ସେମାନଙ୍କ ଭିତରେ ଝଗଡ଼ା ହୋଇଥିଲା, ଯଦିଓ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଇଏ ସାଂଘାତିକ ଅଭିଯୋଗ ଆସିଛି ଯେ ଉଭୟଙ୍କ ଭିତରେ ଝଗଡ଼ା କାରଣରୁ ହିଁ ସ୍ୱାମୀ ସ୍ତ୍ରୀଙ୍କୁ ଏକ ବାଡ଼ିରେ ପିଟି ପିଟି ହତ୍ୟା କରିଥିବା ନେଇ ଇଏ ସାଂଘାତିକ ଅଭିଯୋଗ ଆସିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଭାଗୀରଥୀ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଆମେ ସାଧାରଣତଃ ଜାଣିଛେ, କମନ କଥା, ସାଧାରଣତଃ ଝଗଡ଼ା ହୁଏ, କିନ୍ତୁ ଏମିତି କିଭଳି ଭାବରେ ଝଗଡ଼ା ହେଲା, କଣ ଏକ୍ଜାକ୍ଟଲି ଝଗଡ଼ାର ରହିଥିଲା କାରଣ, ଯୋଉଥିପାଇଁ ଗୋଟିଏ ସ୍ୱାମୀ ତା ସ୍ତ୍ରୀକୁ ବାଡ଼ିରେ ପୁଣି ପିଟି ପିଟି ମାରିଥିବାର ଇଏ ସାଂଘାତିକ ଅଭିଯୋଗ ଆସିଛି?
ହଁ, ଦେଖନ୍ତୁ ମନ୍ଦାକିନୀ, ଅଭାବନୀୟ ଘଟଣା ଝାରସୁଗୁଡ଼ାରେ ଘଟିଛି ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ତ କଳି ହୋଇଥାଏ, ଝଗଡ଼ା ହୋଇଥାଏ, କିନ୍ତୁ ଦେଖନ୍ତୁ ଏତେ ଭୟଙ୍କର ରୂପ ନେଇଛି ଯେ ସ୍ୱାମୀ ପିଟି ପିଟି ବାଡ଼ିରେ ହିଁ ସ୍ତ୍ରୀକୁ ହତ୍ୟା କରିଛି ଏବଂ ଗତ ରାତିରେ ଏ ଘଟଣା ଘଟିଛି। ଏବଂ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଦୀର୍ଘ 7 ବର୍ଷ ତଳେ ବିବାହ କରିଥିଲେ, ପୁଣି ପ୍ରେମ ବିବାହ କରିଥିଲେ। ଯୁବତୀ ଜଣକ ପସନ୍ଦ କରିକି ନିଜ ମନ ପସନ୍ଦର ସ୍ୱାମୀ ଚୟନ କରିକିରି ସେ ପ୍ରେମ ବିବାହ କରିଥିଲେ ଏବଂ ବିବାହ କଲା ପରେ କିଛି ବର୍ଷ ଠିକଠାକ ଚାଲିଗଲା ପରେ ଗତ 2 ବର୍ଷ ଧରି ଏକ ପରକୀୟା ପ୍ରୀତି ହିଁ କାରଣ, ଯାହା ଘର ଲୋକ, ପରିବାର ଲୋକ, ଯୁବତୀଙ୍କ ମହିଳାଙ୍କ ପରିବାର ଲୋକେ ଯାହା ଅଭିଯୋଗ କରୁଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଛୁ ଯେ ଦୀର୍ଘ 2 ବର୍ଷ ଧରି ପରକୀୟା ପ୍ରୀତି ତାଙ୍କ ସ୍ୱାମୀର ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରହିଥିଲା, ଯାହାକୁ ସେ ବାରଣ କରୁଥିଲା ବାରମ୍ବାର ଏବଂ ପ୍ରତ୍ୟେକ ଦିନ ଏଇ କଥାକୁ ନେଇକି ସ୍ୱାମୀ ସ୍ତ୍ରୀ ମଧ୍ୟରେ ବଚସା ହଉଥିଲା। କିନ୍ତୁ ଗତକାଲିର ବଚସା ଯେ ସ୍ତ୍ରୀର ଜୀବନ ନେଇଯିବ ଏଇଟା କଳ୍ପନାର ବାହାରେ ଥିଲା ଏବଂ ପରିବାର ଲୋକେ ମଧ୍ୟ ଏହା ସ୍ପଷ୍ଟ କରୁଛନ୍ତି ଯେ ଅନେକ ଥର ସ୍ୱାମୀ ସ୍ତ୍ରୀଙ୍କ କଲି ଝଗଡ଼ା ହେଉଥାଏ, କିନ୍ତୁ ତାଙ୍କର ହସ୍ତକ୍ଷେପ ପରେ ମୀମାଂସା ହେଇଯାଏ। କିନ୍ତୁ ଅନେକ ଥର ସ୍ୱାମୀକୁ ମଧ୍ୟ ତାଗିଦ କରିଛନ୍ତି, ଯେହେତୁ ସେ ପ୍ରେମ ବିବାହ କରିକିରି ଯୁବତୀ ମହିଳା ଜଣକ ଉକ୍ତ ସ୍ୱାମୀକୁ ବିବାହ କରୁଥିଲେ ଏବଂ ଘର ସଂସାର ଭଲ ରହୁଥିଲେ, ହସଖୁସିର ସଂସାର ରହିଥିଲା, କିନ୍ତୁ ତୃତୀୟ ପକ୍ଷର ଯେହେତୁ ରହିଛି, ଜଣଙ୍କର ରହିଛି, ତେଣୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଲି ଝଗଡ଼ା ହେବା ସ୍ୱାଭାବିକ ହେଇଥାଏ। ତଥାପି ମଧ୍ୟ ଅନେକ ଅନେକ ଥର ସମୟରେ ତାଙ୍କର
ତେବେ ପରିବାର ଲୋକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା, ପୋଲିସ ପ୍ରଶାସନ ସେଠାରେ ପହଞ୍ଚିଲାଣି କି, ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ଭାଗୀରଥୀ?
ହଁ, ଦେଖନ୍ତୁ, ନିଶ୍ଚିତରେ ଗତ ରାତିର ଯେହେତୁ ଘଟଣା ଏବଂ ପିଟି ପିଟି ଯେହେତୁ ହତ୍ୟା କରିଦେଇଥିବା ଜଣାପଡ଼ିଛି ଏବଂ ପୋଲିସ ଗତକାଲି ମଧ୍ୟ ଘଟଣାସ୍ଥଳକୁ ଯାଇକି ଅଣାଯାଇଥିଲା ଏବଂ ଯେତେବେଳେ ମୃତକ ଯେତେବେଳେ ତାଙ୍କୁ ହସ୍ପିଟାଲକୁ ଅଣାଯାଇଥିଲା, ରିସିଭ ଡେଥ୍ କରାଯାଇଥିଲା ଏବଂ ପୋଲିସ ଗତକାଲି ଠାରୁ ହିଁ ତଦନ୍ତ ଆରମ୍ଭ କରିଛି ଏବଂ ଅଭିଯୁକ୍ତ ସ୍ୱାମୀ ରାହୁଲ ବାଗକୁ ମଧ୍ୟ ଅଟକ ରଖିଛି, ଅଧିକ ତଦନ୍ତ କରୁଛି ଏବଂ ବ୍ୟବହୃତ ଠେଙ୍ଗା ମଧ୍ୟ ପୋଲିସ ଜବତ କରୁଛି ଏବଂ ବିଭିନ୍ନ ଦିଗ ଉପରେ ମଧ୍ୟ ପୋଲିସ ତଦନ୍ତ କରୁଛି। କିନ୍ତୁ ପରିବାର ଲୋକେ ଯାହା ଆମେ ପ୍ରତିକ୍ରିୟା ନେଇଥିଲୁ, ତାଙ୍କର ବାପାର ପ୍ରତିକ୍ରିୟା ନେଇଥିଲୁ, ତାଙ୍କ ଭଉଣୀର, ତାଙ୍କ ଭାଇର, ସମସ୍ତେ କହୁଛନ୍ତି ଯେ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ବାରମ୍ବାର ଲାଗି ରହିଥିଲା, 2 ବର୍ଷ ଧରିକି ଲାଗି ରହିଥିଲା, ଅନେକ ସମୟରେ ମୀମାଂସା ମଧ୍ୟ ହୋଇଥିଲେ ମଧ୍ୟ ସ୍ୱାମୀ ଉତ୍କ୍ଷିପ୍ତ ହୋଇକି ବାରମ୍ବାର ଆକ୍ରମଣ କରୁଥିଲା, ବାରମ୍ବାର ଟର୍ଚର କରୁଥିବା ପରିବାର ଲୋକେ ଅଭିଯୋଗ କରୁଛି। ଏବଂ ଗତକାଲିର ଦେଖନ୍ତୁ ଏମିତି ଏକ ଘଟଣା ଯାହାକି ଠେଙ୍ଗାରେ ପିଟି ପିଟି ହିଁ ଅତି ନିର୍ମମ ଭାବେ ଦେଖନ୍ତୁ ନିଜ ସ୍ତ୍ରୀକୁ କେମିତି ହତ୍ୟା କରିଛି। ନିଶ୍ଚିତ ଭାବରେ କରୁଣ ବିଦାରକ ଘଟଣା ଏଇଟା ଝାରସୁଗୁଡ଼ା ପାଇଁ ଏବଂ ଆଜି ସକାଳୁ ଘଟଣାଟି ପ୍ରଘଟ ହେବା ପରେ ଦେଖନ୍ତୁ ନିଶ୍ଚିତ ଭାବରେ ଗୋଟେ
ତେବେ ଭାଗୀରଥୀ, ତାଙ୍କ ପରିବାରରେ ଆଉ ଅନ୍ୟ କେହି ସଦସ୍ୟ ରହିଛନ୍ତି କି, ସେମାନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଯେ ବାରମ୍ବାର ଏଭଳି ଝଗଡ଼ା ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କାହିଁକି ଲାଗୁଥିଲା?
ହଁ, ନିଶ୍ଚିତ ଭାବରେ ତାଙ୍କ ପରିବାରର ପ୍ରତିକ୍ରିୟା ଆମେ ନେଇଛୁ, ତାଙ୍କ ବାପାଙ୍କର ନେଇଛୁ, ତାଙ୍କର ଭାଇଙ୍କର ନେଇଛୁ, ତାଙ୍କ ଭଉଣୀଙ୍କର ମଧ୍ୟ, ମୃତ ଯୁବତୀଙ୍କର ନେଇଛୁ। ତାଙ୍କର ସ୍ପଷ୍ଟ ସେ କହୁଛନ୍ତି ଯେ ତୃତୀୟ ଜଣେ ଯୁବତୀଙ୍କର ଆଗମନ ହେବାରୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏମିତି ବାରମ୍ବାର ବଚସା ହଉଥିଲା ଏବଂ ଏମିତି ବଚସା ହଉଥିଲା ଯେ ଦେଖନ୍ତୁ, ଶେଷରେ ନିଜ ତାଙ୍କ ବାପା କହିଛନ୍ତି ନିଜ ଝିଅକୁ ତାର ସ୍ୱାମୀ ପିଟି ପିଟି ହିଁ ହତ୍ୟା କରିଦେଇଛି। ତେଣୁ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଏବଂ ତାଙ୍କ
ଗୋଟେ ପଟେ ପରିବାର ଲୋକ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି, କିନ୍ତୁ ଅନ୍ୟପଟେ ନିହାତି ଭାବରେ ଇଏ ଏକ ଦୁଃଖଦ ଘଟଣା ଯେ ଝଗଡ଼ା ଏତେ ଉଗ୍ର ରୂପ ନେଲା ଯାହାଫଳରେ ଜଣେ ସ୍ୱାମୀ ତାର ସ୍ତ୍ରୀକୁ ବାଡ଼ିରେ ପିଟି ପିଟି ହତ୍ୟା କରିଥିବା ଇଏ ସାଂଘାତିକ ଅଭିଯୋଗ ଆସୁଛି। ପୋଲିସ ଯେହେତୁ ଘଟଣାର ତଦନ୍ତ ଆରମ୍ଭ କରିଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।